ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦୋମୁହାଣୀ ଗ୍ରାମର ନିତ୍ୟାନନ୍ଦ ବେହେରାଙ୍କ ସୁପୁତ୍ର ଅମରେଶ ବେହେରାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କର ଦୁଇଟି ପୁତ୍ର ଅଛନ୍ତି। ସାନପୁଅ ହେଉଛନ୍ତି ଅମରେଶ। ସେ ତାଳଚେର ଅଞ୍ଚଳରେ ଏକ ଆଲୁମିନିୟମ ଦୋକାନରେ କାର୍ଯ୍ୟରତ ଥିଲେ। ଗତକାଲି ରାତିରେ କାର୍ଯ୍ୟ ସାରି ଯାତ୍ରା ଦେଖିବାକୁ ମହାବିରୋଡ଼କୁ ସନ୍ଧ୍ୟା ସମୟରେ ଦୁଇ ସାଙ୍ଗ ଯାଉଥିଲେ। କୌଣସି କାରଣବଶତଃ ସେ ବାଇକ୍ ଯୋଗେ ଯାଉଥିବା ବେଳେ ଟ୍ରକ୍ ମୁହାଁଇ ଦେଇଥିଲା। କିଛି ନ ଦେଖାଯିବାରୁ ସେ ଗଛରେ ବାଇକ୍ଟିକୁ ପିଟି ଦେଇଥିଲେ। ଘଟଣାସ୍ଥଳରେ ହିଁ ରାତ୍ର 1 ସମୟରେ ଅମରେଶଙ୍କ ଜୀବନ ଦୀପ ଲିଭିଗଲା। ପରେ ପରଜଙ୍ଗ ପୋଲିସ ପହଞ୍ଚି ଏହି ଯୁବକଙ୍କ ଶବକୁ ନେଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିଲେ। ଅଲଗା ଯୁବକ ପ୍ରକାଶ ସାହୁ, ପିତା ପ୍ରଶ୍ନ ସାହୁ, ସିଭିୟର ଆଘାତ ଥିବାରୁ ତାଙ୍କୁ ମେଡିକାଲ ନିଆଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ଗ୍ରାମକୁ ଆଣି ତାଙ୍କ ମୃତ ଶରୀରକୁ ଗ୍ରାମ ମଶାଣିରେ ଶବଦାହ କରାଯାଇଥିଲା। ବୟସ ମାତ୍ର 23 ବର୍ଷ ହୋଇଥିବାରୁ ଘରର ସାନ ପୁଅ, ରୋଜଗାରିଆ ପୁତ୍ର ହୋଇଥିବାରୁ ଘର ଲୋକେ ଧୈର୍ଯ୍ୟ ହରା ହୋଇ ଆଖିରୁ ଲୋତକ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି। ନିଜ ଗ୍ରାମ ମଧ୍ୟ ନିଶବ୍ଦ ବର୍ଜନ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଙ୍ଗସାଥୀ, ବନ୍ଧୁବାନ୍ଧବ, ପ୍ରିୟଜନ, ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଆଖିରୁ ଲୋତକ ଝରୁଛି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।